ନମସ୍କାର, ମୁଁ ଶାଲିନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶାଲିନୀ କୁହୁକୁ। ଆଜି ଆମେ ବାହାରି ପଡ଼ିଛୁ ଆଉ ଗୋଟେ ଜାଗାକୁ ବୁଲିବାକୁ।
ଆଣ୍ଡାମାନ ଯାଉଛୁ, କଳାପାଣି।
କଳାପାଣି, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ସେଠି କ'ଣ କ'ଣ ଅଛି ବୁଲିବା ଲାଗି ମୁଁ ତ ସବୁ ଜାଣିନି। ଚାଲନ୍ତୁ ଆମେ ଯିବା, ଦେଖିବା ସେଠି କ'ଣ କ'ଣ ଅଛି ଆଉ ଆମେ କେଉଁଠି କେଉଁଠି ଯାଉଛୁ। ଆମ ସହିତ ରୁହନ୍ତୁ। ଆପଣମାନଙ୍କ ଠାରୁ ମୁଁ କ୍ଷମା ଚାହିଁବି, କାରଣ ଏହି ଭିଡ଼ିଓଟି ମୁଁ ବହୁତ ଦିନ ପରେ ଅପଲୋଡ଼ କରୁଛି। କାର୍ଯ୍ୟ ବ୍ୟସ୍ତତା ଏବଂ ସମୟର ଅଭାବ ହେତୁ ମୁଁ ଭିଡ଼ିଓଟି ଏଡ଼ିଟ୍ କରିପାରିନଥିଲି। ଆଜି ଏଡ଼ିଟ୍ କରିଛି ତ ଭାବିଲି ଭିଡ଼ିଓଟି ଆପଣମାନଙ୍କ ପାଇଁ ମୁଁ ଅପଲୋଡ଼ କରିବି। ଏହି ଭିଡ଼ିଓଟି ମାର୍ଚ୍ଚ ମାସର, ତା ମାନେ ପ୍ରାୟ 3-4 ମାସ ତଳର। ଆଣ୍ଡାମାନ ଗଲେ ଆମେ ଏବେ ଭୁବନେଶ୍ୱରରୁ ଯିବୁ କୋଲକାତା। ସେଠି କୋଲକାତାରେ 2 ଘଣ୍ଟାର ଅଛି ଆପଣଙ୍କର ୱେଟିଂ ଟାଇମ୍। ତାପରେ ପୁଣି କୋଲକାତାରୁ ପୋର୍ଟ ବ୍ଲେୟାର, ଯେଉଁଟାକି ଆଣ୍ଡାମାନର ଏୟାରପୋର୍ଟ। ହଁ, ୟେସ୍, ଆଣ୍ଡାମାନର ଏୟାରପୋର୍ଟ। ସେଇଠୁ ଆମେ ଏଇଠି ପହଞ୍ଚିଗଲେ କି ଆମକୁ ଲାଗିବ ଏଇଠୁ କୋଲକାତା 50 ମିନିଟ୍। କୋଲକାତାରୁ ସେଠି ପୋର୍ଟ ବ୍ଲେୟାର କେତେ କେତେ? 2 ଘଣ୍ଟା, 2 ଘଣ୍ଟାର ଜର୍ଣ୍ଣି। ତେବେ ଚାଲନ୍ତୁ, ଆମେ ବସିଗଲୁଣି, ଷ୍ଟାର୍ଟ କରିବା ଜର୍ଣ୍ଣି। ଆମର ସକାଳ ଫ୍ଲାଇଟ୍ ଅଛି। ଆମେ ଘରୁ ବାହାରିଲୁ 4ଟା 15ରେ। ତ ଏବେ ଟାଇମ୍ ହେଲା କେତେ? ଏବେ କେତେ ଟାଇମ୍?
6:15।
6ଟା 15। ଛାଡ଼ିବ, ଟିକେ ଲେଟ୍ ଅଛି କ'ଣ। କୋଲକାତା ପହଞ୍ଚିଲା, ଉଠ।
कृपया ध्यान दीजिए, हम कोलकाता हवाई अड्डे में पहुंच गए हैं। Ladies and gentlemen, we have arrived in
ଏବେ ଆମେ ଏୟାରପୋର୍ଟରେ ୱେଟ୍ କରୁଛୁ ନେକ୍ସଟ ଫ୍ଲାଇଟ୍ ପାଇଁ। ସେଥିରେ ବୋର୍ ହେଉଛୁ। କୁହୁ କହିଲା ମୁଁ ଗୋଟେ ଗୀତ ଗାଇବେ, ସେ ଗୀତ ଗାଇ ଶୁଣିବ। ଏ ଗୀତ ଗାଇଲୁ, ଗାଇଲୁ, ଗା ଗା ଗା। ହଁ, ହଉ ହଉ, ଶୁଣା ପିଲା, ଗା ଗା, ବଢ଼ିଆ ଗାଉଥିଲୁ ଲୋ, ଗା।
ମତେ ସେଟା ଗୀତ ଗାଇବା ଲାଗି ଇଚ୍ଛା ହେଇନଥିଲା, ମୁଁ ଖାଲି ଖୁସିରେ।
ହଁ, ସେ ଖୁସିରେ ମୁଁ ଗାଉଛି, ତୁ ଗା ଲୋ। ହଁ, ଗାଇବୁନି ତ? ହଁ, ହଉ, ଠିକ୍ ଅଛି ଆଉ।
ओ सरिया तेरा इश्क में पिया तंग जाने पिया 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 पिया।
ଏ କି ଗୀତ ବାବାଟା? କୋଲକାତାରୁ ପୋର୍ଟ ବ୍ଲେୟାର ପ୍ରାୟ 2ରୁ ଅଢ଼େଇ ଘଣ୍ଟାର ରାସ୍ତା ଥିଲା। ଯେହେତୁ ଆମେ ବହୁତ ସକାଳୁ ଉଠି ପଡ଼ିଥିଲୁ, ସେଥିପାଇଁ ଆମେ ସମସ୍ତେ ଟିକେ ଆଖି ବନ୍ଦ କରିଦେଇଥିଲୁ। ଏହି ସମୟର ଭିଡ଼ିଓ କୁହୁର ବାପା କ୍ୟାପଚର୍ କରିଥିଲେ। ମୁଁ ଭାବିଲି ଏ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିବି। ଆମେ ପ୍ରାୟ ପହଞ୍ଚା ପହଞ୍ଚି ହେଇଗଲୁଣି। ଉପରୁ ତଳର ଦୃଶ୍ୟ ଏତେ ସୁନ୍ଦର ଥିଲା ଯେ ମୁଁ ତାକୁ ଶବ୍ଦରେ ବୟାନ ମଧ୍ୟ କରିପାରିବିନି। ଆପଣମାନେ ନିଜେ ବି ଦେଖିପାରୁଥିବେ, ଏତେ ସୁନ୍ଦର ଲାଗୁଥିଲା। ମୋତେ ଇଚ୍ଛା ହେଉଥିଲା ମୁଁ ଯେମିତି ସବୁଗୁଡ଼ିକ ଭିଡ଼ିଓରେ କ୍ୟାପଚର୍ କରି ରଖିବି ବୋଲି। ଯେତିକି ପାରିଛି ସେତିକି କରିଛି। ଆମେ ସତରେ ଯେମିତି କହନ୍ତି, ପ୍ରାକୃତିକ ଦୃଶ୍ୟ ଏତେ ସୁନ୍ଦର। ଆପଣମାନେ କେବେ ନିଶ୍ଚୟ ଯାଆନ୍ତୁ ଆଉ ନିଜେ ବୁଲିକି ଦେଖନ୍ତୁ, ଆପଣମାନେ ନିଶ୍ଚୟ ଜାଣିପାରିବେ। ଆଣ୍ଡାମାନରେ ପହଞ୍ଚି ଯାଇଛୁ। ତାପରେ ଏବେ ଡାଇରେକ୍ଟ ଆମେ ଓହ୍ଲେଇକି, ହଁ, ପୋର୍ଟ ବ୍ଲେୟାରରେ ଡାଇରେକ୍ଟ ଓହ୍ଲେଇକି ଆମେ ହେଭଲକ୍ ଦ୍ୱୀପକୁ ଯିବୁ। ସେଥିପାଇଁ ସେଠି ସିପ୍ ମ୍ୟାକ୍ରୁଜ୍, ମ୍ୟାକ୍ରୁଜ୍ରେ, ମାନେ ଡଙ୍ଗାରେ ବସିକି ଆମେ ଯିବୁ। ତ ସେଠି ହେଲା ବୁକ୍ କରାହେଇଛି। ଆକ୍ଚୁଆଲି ଟାଇମ୍ ଅଲରେଡ଼ି ଏବେ 12:30 ହେଇଗଲାଣି। ଆମର ଟାଇମ୍ ଅଛି 2ଟା ସୁଦ୍ଧା ସେ କ୍ରୁଜ୍ ଧରିବା ଲାଗି, କିନ୍ତୁ ଟାଇମ୍ ସେଠି ଘଣ୍ଟାଟେ ପୂର୍ବରୁ ପହଞ୍ଚିବାକୁ, ଯେହେତୁ ଫ୍ଲାଇଟ୍ ଲେଟ୍ ଥିଲା। ହଁ, ଚେକ୍ ଇନ୍ ପାଇଁ। ତ ଯେହେତୁ ଫ୍ଲାଇଟ୍ ଲେଟ୍ ଥିଲା, ସେଥିପାଇଁ 12:30 ଅଲରେଡ଼ି ହେଇଗଲାଣି। ଆମକୁ ଗୋଟେ ସୁଦ୍ଧା ପହଞ୍ଚିବାକୁ ପଡ଼ିବ ସେଠି। ତ ଦେଖାଯାଉ। ମୋତେ ମୋର ଆଖପାଖର ଜିନିଷ ଦେଖିବାକୁ ଭାରି ଭଲ ଲାଗୁଥିଲା। ମୁଁ କେବେ ଭାବିନଥିଲି ଆଣ୍ଡାମାନଟି ଏମିତି ହେଇଥିବ ବୋଲି। ଯେହେତୁ ତାହା ଏକ ଦ୍ୱୀପପୁଞ୍ଜ, ତ ଜଳଭାଗ ସବୁଆଡ଼େ ଘେରି ରହିଛି ଗୋଟେ ସ୍ଥଳଭାଗକୁ। ସେଠି କମ୍ୟୁନିକେସନ୍ କେମିତି ଥିବ, ଲୋକମାନେ କେମିତି ରହୁଥିବେ, ମୁଁ ଆସିକି ଏଠି ଦେଖିଲା ପରେ ମୋତେ ମୋର ଧାରଣା ପୁରା ବଦଳି ଯାଇଥିଲା। ଆପଣମାନେ ନିଜେ ବି ଦେଖିପାରୁଥିବେ କେତେ ବଢ଼ିଆ ରୋଡ଼, କେତେ ବଢ଼ିଆ କନଷ୍ଟ୍ରକ୍ସନ୍, ଲୋକମାନେ କେତେ ବଢ଼ିଆ ସେ ରହୁଛନ୍ତି। ସବୁ ଜିନିଷ ଆପଣଙ୍କର ଏଠି ଆଭେଲେବୁଲ୍ ଅଛି।
ମୋତେ ଏତେ ଖୁସି ଲାଗିଥିଲା, ମୁଁ କହିଲି ସତରେ ଗୋଟେ ଜଳଭାଗ ଭିତରେ ଗୋଟେ ସ୍ଥଳଭାଗ ଅଛି ମୋ ସତ, ମାତ୍ର ଏତେ ଜିନିଷ ଏଠିକି ଟ୍ରାନ୍ସପୋର୍ଟ କରାଯାଉଛି, ଏଠି ସମସ୍ତେ ବଢ଼ିଆ ସେ ରହୁଛନ୍ତି, ଗୋଟେ ଜନବସତି ଏତେ ବଢ଼ିଆ ସେ ଗଢ଼ି ଉଠିଛି। ତାହା ତ ଏବେ ନୁହେଁ, ବହୁତ ଦିନ ପୂର୍ବରୁ ତାହା ଗଢ଼ି ଉଠିଛି। ମୋତେ ଯେହେତୁ ଏକ୍ସପିରିଏନ୍ସ କରିବାକୁ ଭାରି ଇଚ୍ଛା ଥିଲା, ତ ଯାହା ହଉ ମୁଁ ବହୁତ ଖୁସି, ମୁଁ ଆସିଲି, ବୁଲିଲି, ଦେଖିଲି। ଆଉ ଆପଣମାନଙ୍କୁ ମଧ୍ୟ କହିବି, ଯଦି ଆପଣମାନେ ବି ଚାହାନ୍ତି ତାହେଲେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜକୁ ନିଶ୍ଚୟ ଆସନ୍ତୁ, ଦେଖନ୍ତୁ, ବୁଲନ୍ତୁ। ଆଉ ବହୁତ ଭଲ ଭଲ ଜାଗା ମଧ୍ୟ ଅଛି ଏଠି ବୁଲିବା ଲାଗି। ଆଉ ଆମେ କୁଆଡ଼େ କୁଆଡ଼େ ଯାଉଛୁ, ଆପଣ ଆମ ସହିତ ରୁହନ୍ତୁ।
ଏବେ ଆସି ଆମେ ସାଗର ଜେଟିରେ ପହଞ୍ଚିଗଲୁ। ଏବେ କ୍ରୁଜ୍ ପାଇଁ ଚେକ୍ ଇନ୍ ହେବ 1:30ରେ। ଠିକ୍ ଟାଇମ୍ରେ ଅବଶ୍ୟ ପହଞ୍ଚିଗଲୁ ଆମେ 12ଟା 45ରେ। 2ଟା ବେଳେ କ୍ରୁଜ୍ ଅଛି। ତ ଯାହା ହଉ, ଠିକ୍ ଟାଇମ୍ରେ ପହଞ୍ଚିଗଲୁ। ଚାଲ।
ହ୍ୟାଲୋ, ଆସିଲୋ।
ହଁ, ଚାଲ।
ଏଇ କୁକୁରଟାକୁ ମତେ ପତଳା କୁକୁରଟା ତ ବୋଟରେ ବୁଲିବା ବୋଲି କରୁଛି।
ଧୀରେ ଧୀରେ ଯାଉଛି।
ଏଇଠି ବସିଲଣି।
ସେଟା ମୋ ସିଟ୍ ନୁହଁ, ସେଟା ନଥିଲା ସେ ସିଟ୍।
ହେଲେ ଇଏ କୁଆଡୁ ଆଇଲା?
ମୁଁ ଦେଖିବା ଲାଗି ସାଇଡ଼ରୁ ଦେଖିଲେ ସେଠି ଦେଖା ହେଇଥାନ୍ତା ମାମା।
କୋଉଠି?
ସେଇଠି ବି ଦେଖା ହେଇଥାନ୍ତା ନାଇଁ କି?
ଏସବୁ ଅନୁଭୂତି ମୋର ପ୍ରଥମ ଥର। ଆଉ ସମୁଦ୍ରକୁ ଏତେ ପାଖରୁ ଦେଖିବା, ସମୁଦ୍ର ଭିତରେ ଯାତ୍ରା କରିବା, ଇଏ ମଧ୍ୟ ମୋ ଜୀବନର ପ୍ରଥମ ଥର। ବହୁତ ଡର ଲାଗୁଥିଲା, ମାତ୍ର ବହୁତ ଖୁସି ଲାଗୁଥିଲା, ବହୁତ ଆନନ୍ଦ ଅନୁଭବ ମଧ୍ୟ ହେଉଥିଲା। ଆଉ କୁହୁ ବହୁତ ଏନ୍ଜୟ କରୁଥିଲା।
ଉଠ ମଞ୍ଜିଲେ।
ଆମେ ପୋର୍ଟ ବ୍ଲେୟାରରୁ ହେବଲକ୍ ଆଇଲ୍ୟାଣ୍ଡକୁ ଯାଇଥିଲୁ। ହେବଲକ୍ ଆଇଲ୍ୟାଣ୍ଡକୁ ସ୍ୱରାଜ ଦ୍ୱୀପ ମଧ୍ୟ କୁହାଯାଏ। ଆମକୁ ପ୍ରାୟ ଦେଢ଼ ଘଣ୍ଟାରୁ ଘଣ୍ଟେ 45 ମିନିଟ୍ ସମୟ ଲାଗିଥିଲା ପୋର୍ଟ ବ୍ଲେୟାରରୁ ହେବଲକ୍ ଆଇଲ୍ୟାଣ୍ଡ ପହଞ୍ଚିବା ଲାଗି। ଜେନେରାଲି ଯେଉଁମାନେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜକୁ ବୁଲିବାକୁ ଯାଆନ୍ତି, ମେନଲି ସେମାନେ ଆଗ ବୁଲିବାକୁ ଯାଆନ୍ତି ହେବଲକ୍, କାରଣ ହେବଲକ୍ ବହୁତ ଫେମସ୍। ସେଥିରେ ଆପଣଙ୍କର ବହୁତ ଭଲ ଭଲ ଜାଗା ଦେଖିବାକୁ ଅଛି। ଆଉ ୱାଟର ଆକ୍ଟିଭିଟିଜ୍ ସବୁ ମେନଲି ଏଇ ହେବଲକ୍ ଆଇଲ୍ୟାଣ୍ଡରେ ହିଁ ହୁଏ। ଆମେ ଆସିଥିଲୁ ସେଇଥିପାଇଁ। ଦେଖିବା ଆମର ଆଗକୁ ଜର୍ଣ୍ଣି କେମିତି ରହୁଛି।
କୁଆଡେ ଯିବା ଏବେ?
କଲର ଫିସ୍ ଗୁଡ଼ା ପୁରା ମୋବାଇଲ ପଡ଼ିଯିବ ମାମା।
ୱାଓ, ପୁରା ହେଲା ଯେ ମାନେ ଆରେ, ଫିସ୍ ନୁହେଁ ଗୁଡାକ।
ଫିସ୍ ଏଇଟା।
ହ୍ୟାଲୋ।
ଏଟା ପଥର ଗୁଡାକ। ହଁ, ୟେସ୍।
ଆମେ ହୋଟେଲରେ ପହଞ୍ଚିକି ପୁଣି ଆଉଥରେ ବାହାରି ପଡ଼ିଲୁ ବୁଲିବା ଲାଗି, କାହିଁକିନା ଏଠି ଜଲ୍ଦି ସନ୍ଧ୍ୟା ହେଇଯାଉଛି। ଜଲ୍ଦି ଜଲ୍ଦି ନଗଲେ, ଏବେ କେତେଟା ବାଜିଲା? ହଁ, ଏବେ 4:30। ଜଲ୍ଦି ଜଲ୍ଦି ନଗଲେ ଆଉ କିଛି ଦେଖିପାରିବାନି।
ରାସ୍ତାରେ ଗଲାବେଳେ ମୁଁ ଆମର ଡ୍ରାଇଭର ଯିଏ ଥିଲେ, ତାଙ୍କଠୁ ଜାଣିବାକୁ ଚେଷ୍ଟା କରିଥିଲି ଏଠିକାର ବାସିନ୍ଦାମାନଙ୍କର ଜୀବିକା କ'ଣ। ତ ସେ କହିଥିଲେ, ଆପଣମାନେ ଦେଖିପାରିବେ, ଏଠାରେ ବହୁତ ଗୁଆ ଗଛ ଅଛି। ତ ଗୁଆ ମାନେ ସୁପାରି ସେମାନେ ବିକ୍ରି କରି ସେମାନେ ଜେନେରାଲି ତାଙ୍କର ଜୀବିକା ନିର୍ବାହ କରନ୍ତି, ଆଉ ନଡ଼ିଆ।
ବାଲି ଗୁଡ଼ା ଦେଖୁଛ ମାମା?
White sand.
ଗୁଡ଼ାକ।
ପୁରା ହ୍ୱାଇଟ୍ ସ୍ୟାଣ୍ଡ। କେତେ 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 କଙ୍କଡ଼ା?
ଧଳା କଙ୍କଡ଼ା।
ଧଳା କଙ୍କଡ଼ା ଗୋଟେ ସବୁ।
ଏହା ଥିଲା ଆମର ପ୍ରଥମ ଦିନ। ପ୍ରଥମ ଦିନଟି ଏଇଠି ସରିଯାଇଛି। ରାତି ହେଇଗଲାଣି, ଆମେ ପହଞ୍ଚିବାକୁ ଲେଟ୍ ହେଲା, ତ ବେଶୀ ସମୟ ଆମକୁ ମିଳିପାରିଲାନି ବୁଲିବା ଲାଗି। ତ ନେକ୍ସଟ ଡେରେ ଆମେ କ'ଣ କରିବୁ, କେଉଁଠିକି ଯିବୁ, ତାର ଭିଡ଼ିଓ ମୁଁ ନିଶ୍ଚୟ ଅପଲୋଡ଼ କରିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।